ଓ ସମ୍ଭାବନା ସହ ଅନେକ ଅନେକ ଆନ୍ତରିକ ପ୍ରୀତିଭରା ଶୁଭେଚ୍ଛା, ଶୁଭକାମନା। ପ୍ରତିଷ୍ଠାତା ଡକ୍ଟର ରାଜେଶ କୁମାର ମହାନ୍ତି ଓ ଲକ୍ଷ୍ମୀପ୍ରିୟା ଚାଟାର୍ଜୀ ଓ ଶ୍ରୀ ମିଶ୍ର ପ୍ରମୁଖ ମହାମନୀଷୀଙ୍କର ଅକ୍ଳାନ୍ତ ପରିଶ୍ରମ ଓ ପ୍ରଚେଷ୍ଟା ଫଳରେ ଆଜି ରାଜ ମିଡ଼ିଆ ଲକ୍ଷ୍ମୀ ଟେଲିଭିଜନ ନେଟୱାର୍କ, ଯାହାକି ରାଜ ମିଡ଼ିଆ ନାମରେ ପରିଚିତ, ଜୁନ 2017 ମସିହାରେ ଜନ୍ମଗ୍ରହଣ କରିଥିଲା। ପର୍ଯ୍ୟାୟକ୍ରମେ ଓଡ଼ିଶାର ପୁରପଲ୍ଲୀରେ ରିପବ୍ଲିକ ଓଡ଼ିଶା ନାମରେ ପ୍ରସିଦ୍ଧ ଲାଭ କରିଛି। ତା ସହିତ ଶୁଭ୍ରମ ଖବରକାଗଜ ସହିତ ଯୋଡ଼ି ହେବା ସହିତ ସମାଜର ଦିଗ୍ଦର୍ଶନ ହୋଇପାରିଛି। ସାମାଜିକ କ୍ଷେତ୍ରରେ ଅସହାୟ ଲୋକମାନଙ୍କ ପାଇଁ ସାହାଯ୍ୟ ହୋଇପାରିଛି ବା ଦୁଃଖୀ ରଙ୍କୀମାନଙ୍କ ପାଇଁ କିଛି ସହଯୋଗ କରିପାରିଛି। ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ପାରଦର୍ଶିତା ଲାଭ କରିଛି ଏବଂ ଯୁବପିଢ଼ିମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ହୋଇପାରିଛି। ଆଜି ଓଡ଼ିଶାର 30 ଜିଲ୍ଲାରେ ଆମର ପ୍ରତିନିଧିମାନଙ୍କ ସହିତ କାନ୍ଧରେ କାନ୍ଧ ମିଳାଇ କାର୍ଯ୍ୟ କରିଆସୁଛି। ଆଗାମୀ ଦିନରେ ରିପବ୍ଲିକ ଓଡ଼ିଶା ସାଟେଲାଇଟ୍ ଚ୍ୟାନେଲ ହେବା ପାଇଁ ମଧ୍ୟ ଖୁବ୍ ଯୋଗାଯୋଗରେ ଅଛି, ଯାହା ଆପଣମାନଙ୍କର ଆଶୀର୍ବାଦ ଏବଂ ଭଲ ପାଇବା ସର୍ବଦା ରହିବ, ଏହା ଆମର ଆଶା। ଧନ୍ୟବାଦ।
ଏଇଟା କହିଲେ ଆମେ ପରସ୍ପରକୁ ଭଲ ପାଇ, କାରଣ ସେ ବାବା ଆମେ କହିଛନ୍ତି, ସତ୍ୟ ସେବା କହନ୍ତି, ଲଭ୍ ଅଲ୍, ସର୍ଭ, ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କୁ ସେବା କର। ହେଲ୍ପ ଏଭର, ହର୍ଟ ନେଭର। ଯେତେ ପାରୁଛ ଅନ୍ୟକୁ ସେବା ମାନେ ସାହାଯ୍ୟ କର, କାହାକୁ କାୟ ମନ ବାକ୍ୟରେ ହର୍ଟ କର ନାହିଁ। ଏଇ ଆମର ଜୀବନ ଲକ୍ଷ୍ୟ, ଆମେ ସମସ୍ତଙ୍କୁ ଭଲ ପାଉ ଅଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ପ୍ରେରଣା ଏ ମିଡ଼ିଆ ହାଉସକୁ ତାର କାର୍ଯ୍ୟକୁ
ଏତେ ଗ୍ରୋଥ କରିଚାଲିଲେ ଯେ ମୁଁ 3-4 ବର୍ଷ ପରେ ଶୁଣିଲି। ଶୁଣିଲା ପରେ ହଠାତ୍ ମୋର ଯେତେବେଳେ ମୋବାଇଲ ଖୋଲିଲି, ମୁଁ ଦେଖିଲି ଭାଇଙ୍କର ଗୋଟେ ନମ୍ବର ପାଇଲି। ମୁଁ କହିଲି, ଭାଇ କୋଉଠି ଅଛନ୍ତି? ନା ନାଇଁ, ମୁଁ ଏମିତି ଏମିତି ଗୋଟେ କାମ କରୁଛି ଆଉ ଆପଣ ଟିକେ ସେଥିରେ ସହଯୋଗ କରିବେ। ମୁଁ କହିଲି, ଆରେ ଏଇଟା ଖୁସିର ବିଷୟ, ଦୁଇ ବନ୍ଧୁ ଗୋଟେ ଜାଗାରେ ଥିଲେ ଆଉ ଆପଣ ଆଜି ଯଦି ଗୋଟେ ଆଗକୁ ଯାଇଛନ୍ତି ତାହେଲେ ବହୁତ ଖୁସିର ବିଷୟ।
ମଞ୍ଚକୁ ଆମନ୍ତ୍ରଣ କରିବି ଜଣେ ବିଶିଷ୍ଟ ମହିଳା ବାଗ୍ମୀ ନାରୀ ନେତ୍ରୀ।
କହିବା କଥା ତାଙ୍କର ଆଜି ପର୍ଯ୍ୟନ୍ତ ଅଛି। ମୁଁ ଦୀର୍ଘ 25 ବର୍ଷ ହେଲା ଦେଖି ଆସୁଛି। ଆମ ଗହଣରେ ଅଛନ୍ତି। ଭାଇକି ପଚାରିଲି, ଭାଇ ଆପଣ, ମୁଁ ଜାଣିପାରୁନି। ନା, ମୁଁ ସତୀଶ ବିଶ୍ୱାଳ। ମୁଁ ଭାଇଙ୍କୁ ପ୍ରଣାମ ଜଣାଉଛି। ଜର୍ଣ୍ଣାଲିଷ୍ଟ ତାଙ୍କର ହେଉଛି ପେସା ଆଉ ନିଶା ଉଭୟ ହେଉଛି ଜର୍ଣ୍ଣାଲିଷ୍ଟ ନିଶା, ସାମ୍ବାଦିକତା ନିଶା ଆଉ ପେସା। ତାଙ୍କୁ ମଧ୍ୟ ମୋର ନମସ୍କାର ଜଣାଉଛି, ହୃଦୟରୁ ଶୁଭେଚ୍ଛା ଜଣାଉଛି। ମଞ୍ଚରେ ବସିଛନ୍ତି ଆମ ଗହଣର ଜଣେ ବଡ଼ ଭଉଣୀ ସସ୍ମିତା ଅପା, ତାଙ୍କୁ ମଧ୍ୟ ଆପଣ ଜାଣିଥିବେ। ବହୁତ ପୁରପଲ୍ଲୀରେ ଯାଇ ବହୁତ କାଲିର ନୂଆ ବର୍ଷ ଆସୁଛି, ସମସ୍ତଙ୍କ ମନରେ ସ୍ୱପ୍ନ ଅଛି। କିଏ ସେଇ ଆଗନ୍ତୁକ, କିଏ ସେଇ ଆଗନ୍ତୁକ, କିଏ ସେ ଅତିଥି, କିଏ ସେ ଆଗନ୍ତୁକ, କିଏ ସେ ଅତିଥି, କାହାର ଏ ରୁଣଝୁଣ ପାଦ ଶବ୍ଦ, କାହାର ଏ ରୁଣଝୁଣ ପାଦ ଶବ୍ଦ, ନୁହେଁ ସେ ଆମ ନୂତନ ଅତିଥି। ନୂଆ ବର୍ଷ ଆସିଛି, ନୂଆ ବର୍ଷ ଆସିଛି, ଦେହ ମନେ ବସନ୍ତର ଫଗୁ।
ସମସ୍ତେ ବି ଅଛନ୍ତି, ଯେତିକି ଭଲ ପାଉଛନ୍ତି। ମୁଁ ପର୍ଟିକୁଲାର ଗୋଟେ ନାଁ କହିଲେ ଅନ୍ୟମାନେ କହିବେ ଯେ ଆମ ନାଁ କହିଲାନି। ସେମିତି ଯେଉଁମାନେ ମୋ ସହିତ ସଂଶ୍ଳିଷ୍ଟ ଅଛନ୍ତି।
ଆଉ ଅଛି।
ରାକେଶ ବିଶ୍ୱାଳ, ଅଭିନେତା ରାକେଶ ବିଶ୍ୱାଳ।
ଆମେ ତାଙ୍କ ପାଇଁ ସଦା ପାଇଁ ଅଛୁ। ତା ସହିତ ଭୁବନେଶ୍ୱରରେ ମଧ୍ୟ ଲକ୍ଷ୍ମୀ ସାଗରରେ ଗୋଟେ ଘର କରିଛୁ। ରୁରାଲ ଓଡ଼ିଶା ଯେଉଁମାନେ ଆସୁଛନ୍ତି, ମେଡ଼ିକାଲ ପାଇଁ ଆସୁଛନ୍ତି, ତାଙ୍କୁ ରହିବା ପାଇଁ ବି ତାଙ୍କୁ ବ୍ୟବସ୍ଥା କରୁଛୁ। ସେମାନେ ତାର ଉପଭୋଗ କରିପାରିବେ, ରହିପାରିବେ। ସର୍ଟ ଟର୍ମ ପାଇଁ ଗୋଟେ 2 ଦିନ କି 15 ଦିନ, 10 ଦିନ ପାଇଁ ରହିପାରିବେ, ସେ ବ୍ୟବସ୍ଥା ବି କରାଯାଇଛି। ଯାହା ଖାଲି ହାତରେ ଆଇଛେ, ଖାଲି ହାତରେ ଯିବା, କିନ୍ତୁ ଯାହା ଦେଇଦେବା ସେଇଟା।
ଭାଇ ଚିତ୍ତରଞ୍ଜନ ବାବୁ, ଗଭୀର ସମ୍ମାନ ମୋର ଜୀବନରେ। ଯେଉଁମାନେ ଲେଖନ୍ତି, ଆଜି ଏ ମଞ୍ଚରେ ଆଉ ମଞ୍ଚ ତଳେ ଅନେକ ଲେଖକ ଅଛନ୍ତି, ତାଙ୍କ ଭିତରେ ବସିବାର ଗୋଟେ ମହା ହବ କି ଭକ୍ଷକ ହବ, ସେଟା ତା ଉପରେ ନିର୍ଭର କରେ। କିନ୍ତୁ ସମସ୍ୟା ହେଉଛି, ସମାଜରେ ରକ୍ଷକଙ୍କ ତୁଳନାରେ ଭକ୍ଷକଙ୍କ ସଂଖ୍ୟା ବଢ଼ିଯାଉଛି। ଏଇ ଭକ୍ଷକଙ୍କୁ ଯିଏ ରୋକିଥାଏ, ତାଙ୍କ ରାସ୍ତା ଅବରୋଧ କରିଥାଏ, ହେଉଛି ସାମ୍ବାଦିକ। ସାମ୍ବାଦିକଟିଏ ଭକ୍ଷକ ସମାଜକୁ, ଏ ରାଷ୍ଟ୍ରକୁ ରକ୍ଷା କରିଥାଏ। ସବୁଚାଇ ଶକ୍ତିଶାଳୀ ପରମାଣୁ ବୋମାର ଶକ୍ତିର ଅଧିକ ବିକିରଣ ଥାଏ, କିନ୍ତୁ ଗୋଟେ ସାମ୍ବାଦିକର କଲମର କାଳିର ବିକିରଣ ବହୁତ ଅଧିକ, ତାଠାରୁ ଅଧିକ। ଗୋଟିଏ ପରମାଣୁ ବୋମା ପୃଥିବୀ କିମ୍ବା ଆକାଶ କିଲୋମିଟର କିଲୋମିଟର ବ୍ୟାପୀ ଗ୍ରାସ କରିପାରେ, କିନ୍ତୁ ଗୋଟିଏ ସାମ୍ବାଦିକ କଲମର ଲେଖା ଲକ୍ଷ ଲକ୍ଷ ଯୋଜନ ବ୍ୟାପୀ ଚେଙ୍କ ଦେଇଥାଏ। ରାସ୍ତା ଖାଇଯାଉଥିବା ମାଫିଆଙ୍କ ପାଖରେ ଦଶହରା ଦୀପାବଳିରେ ଠିଆ ହୁଏ, ତାର ଡିଗ୍ନିଟି କମିଯାଏ। ମୁଁ ଏଇଠି ଆସୁଛି ଜଣେ ସାମ୍ବାଦିକ ହିସାବରେ ଯାଜପୁର ଜିଲ୍ଲାକୁ। ଆପଣମାନଙ୍କୁ ଆଜି ମୁଁ ଭାବୁଛି ମୁଁ ବୋଧେ ଶେଷ ବକ୍ତା ଏବଂ ସାମ୍ବାଦିକତା ଉପରେ କିଛି କହିବାକୁ ଠିଆ ହେଇଛି। ଆମ ଧର୍ମଶାଳାରେ, ଯାଜପୁର ଜିଲ୍ଲାର ଧର୍ମଶାଳା ଗୋଡ଼ି, ମାଟି, ପଥର, କଳା ପଥର ଲୁଟରେ ସାରା ଦେଶରେ ସୁଖ୍ୟାତି ଅର୍ଜନ କରିଛି, ରାଜ୍ୟରେ ନୁହେଁ। ଇଏ ଟଙ୍କାରେ କାଳେ ସରକାର ଚାଲେ ସେଠି କୁହାଯାଏ। ମୁଁ ସେ ଧର୍ମଶାଳା ପାହାଡ଼ ପର୍ବତ ସୁରକ୍ଷା ମଞ୍ଚର ସଭାପତି। ଆଉ ଆମ ସଂସ୍କୃତିରେ ଡାକ୍ତର ସାହେବ ଅଛନ୍ତି, ତାଙ୍କର ବି ଧର୍ମଜ୍ଞାନ ବହୁତ, ମୁହଁରୁ ଜଣାପଡ଼େ ଆଧ୍ୟାତ୍ମିକ ଲୋକ ହେଇଥିବେ, ପ୍ରଭୁଙ୍କ ଉପରେ ବିଶ୍ୱାସ ଥିବ। ଆମ ଗଛ, ନିମ ଗଛ, ଅଁଳା ଗଛ, ତୁଳସୀ ମୂଳେ ପାଣି ଦେଲେ ଯୋଉ ପୁଣ୍ୟ ମିଳେ, ତାକୁ ମନ୍ଦିରକୁ ଗଲେ ମିଳେ ନାହିଁ। ଏ ଆମ ସଂସ୍କୃତି ଶିଖେଇଛି, ଆଉ କେହି ଶିଖେଇନି। ବିଶ୍ୱରେ ଯେତେ ଖ୍ରୀଷ୍ଟିଆନ, ମୁସଲମାନ, ଯେତେ ସଂସ୍କୃତି ଅଛି, ଆମ ସଂସ୍କୃତିରେ ଭଗବାନ ଶ୍ରୀକୃଷ୍ଣ ପାହାଡ଼କୁ କାଳି ଆଙ୍ଗୁଠିରେ ଟେକି ଧରିଲେ, ପାହାଡ଼କୁ ପୂଜ, ଇନ୍ଦ୍ରକୁ ପୂଜ ନା। 7 ଦିନ 7 ରାତି ମେଘ ହେଲା ସାର୍। ଏହାର ଅର୍ଥ କଣ? ପରିବେଶକୁ ଗୁରୁତ୍ୱ ଦେବା। ଆଜିର ବିଜ୍ଞାନ କହୁନି, ଆମ ଭଗବାନ ବି କହିଛନ୍ତି। କିନ୍ତୁ ଆମ ଆଖି ଆଗରେ ଆମ ଯାଜପୁର ଜିଲ୍ଲାର ପାହାଡ଼ ପର୍ବତକୁ କ୍ଷମତାସୀନ ନେତା, ବ୍ୟୁରୋକ୍ରାଟ ମାନେ ଲୁଟି ନେଲେ, ଆମେ ଦେଖିଲୁ। ଆମର କାମ କଣ? ଆମର ତ ଚେକିବା କାମ। ଆମେ ତା ବିରୁଦ୍ଧରେ ଲଢ଼େଇ କଲୁ, ଆଜି ପର୍ଯ୍ୟନ୍ତ ଲଢ଼େଇ ଚାଲିଛି। ରାଜ୍ୟର ଗଣମାଧ୍ୟମରେ ଆପଣ ଦେଖୁଥିବେ ସାଲିସ କରିନ। ଏବେ ଗୋଟିଏ ନିର୍ଦ୍ଦିଷ୍ଟ ଟପିକ ଆପଣଙ୍କୁ କହୁଛି। ଧର୍ମଶାଳାରେ 7ଟି ବୌଦ୍ଧ କୀର୍ତ୍ତି ପାହାଡ଼ ଅଛି, ତାର ନାଁ ହେଲା ଲାପୁର, ବଜ୍ରଗିରି, କାୟମା, ପନ୍ତୁରୀ। ଏ 7ଟି ପାହାଡ଼ରେ ବୌଦ୍ଧ କୀର୍ତ୍ତି ଅଛି ବୋଲି ଖ୍ରୀଷ୍ଟପୂର୍ବ ପଚାରୁଥିଲେ, ବାବୁରେ, ହୁଏନସାଙ୍କର ଭାରତ ଭ୍ରମଣ କାହାଣୀ ନାଁ କଣ? ଆମେ ହାତ ଟେକୁଥିଲେ, କହୁଥିଲେ ସାର୍ ସିୟୁକି। ତାହେଲେ ଆପଣ ଲେଖକ ଲୋକ, ସିୟୁକି ଭିତରେ ସାପ ଅଛି କି ବେଙ୍ଗ ଅଛି କେହି ଜାଣି। ପିତା ମହାତ୍ମା ଗାନ୍ଧୀ ଯୋଉ ସାବରମତୀ ଆଶ୍ରମରେ ରହୁଥିଲେ, ତାରି କୂଳରେ ଥିଲା ସମୁଦ୍ର। ସେ ଆଇନ ଅମାନ୍ୟ ଆନ୍ଦୋଳନର ଆହ୍ୱାନ ଦେଲେ। ମୁଠାଏ ଲୁଣ ଭିତରେ ସେ ଭାରତର ମୁକ୍ତି ସଂଗ୍ରାମକୁ ଦେଖିଲେ। ଜାତିର ମୁକ୍ତି ମୂଳ ଲୁଣ ଉପରେ ଆମର ଅଧିକାର ଅଛି ଏବଂ ଲୁଣରୁ ହିଁ ସେ ଭାରତର ସ୍ୱାଧୀନତା ସଂଗ୍ରାମର ବୀଜ ବିପନ୍ନ କରିଥିଲେ। କଣ ଆବଶ୍ୟକ ଥିଲା ସାର୍ ତାଙ୍କୁ ଦାଣ୍ଡିରୁ ସାବରମତୀ ମତ ଚାଲିବା? 379 କିଲୋମିଟର ଚାଲିଲେ। 379 କିଲୋମିଟର ଚାଲିଲା ବେଳେ ଏ ଯେମିତି ବର୍ତ୍ତମାନ ଶାସନ କଳର ଚାଟୁକାର ମାନେ ଅଛନ୍ତି, ସାର୍ ଆପଣ ଯାହା କରୁଛନ୍ତି ଠିକ କରୁଛନ୍ତି, ଆମ ପରି ବିଜୁ ଆଦର୍ଶ ଅନୁଗାମୀ ମାନେ ଆମେ ହଜି ଯାଉଛୁ। ଆପଣ ଛେଳିର 6ଟା ଗୋଡ଼ କହିଲେ ମଧ୍ୟ ହଁ ଇଂରେଜ ମାନଙ୍କୁ କହିଥିଲେ ଯେ ଆଜ୍ଞା, ଗାନ୍ଧିଜୀଙ୍କ ଦେହରେ ହାତ ମାରନ୍ତୁ ନାହିଁ, ତାଙ୍କର ଶନି ଅଷ୍ଟମ ଘରେ ଅଛି, ତାଙ୍କର ରାହୁ ଅମକ ଘରେ ଅଛି, ସେ ବୁଢା ବାଟରେ ଚାଲୁ ଚାଲୁ ଖତମ ହେଇଯିବ, ଆପଣ କାହିଁ ତା ଦେହରେ ହାତ ମାରିକି ଆପଣ ଅସୁବିଧାରେ ପଡ଼ିବେ? ଗାନ୍ଧୀ ଚାଲିଲେ, 70 ଜଣ ଲୋକଙ୍କୁ ଧରିକି ଆଜ୍ଞା ଦାଣ୍ଡି ଯାତ୍ରା କରିଥିଲେ। ଦାଣ୍ଡିରେ ପହଞ୍ଚିଲା ବେଳକୁ ଇଂରେଜ ତ ତାଙ୍କୁ ବାଟରେ ଗିରଫ କଲେ ନାହିଁ। ଦାଣ୍ଡିରେ ପହଞ୍ଚିଲା ବେଳକୁ ତାଙ୍କ ସାଙ୍ଗରେ 70,000 ଲୋକ ଥିଲେ, ଆଉ ଇଂରେଜଙ୍କର କ୍ଷମତା ନଥିଲା ତାଙ୍କୁ ରୋକିବା ପାଇଁ, ଏବଂ ଲୁଣ ମାରିଲେ ସିଏ ଫେରିଲେ। ଏ ପ୍ରସଙ୍ଗ ସହିତ ଆମ ସାମ୍ବାଦିକତାର ସମ୍ପର୍କ ଏଇଆ ଯେ ଗୋଟେ ସାମ୍ବାଦିକ କେବଳ ସମ୍ବାଦ ପତ୍ରରେ ଲେଖିଦେଇ ଚୁପ୍ ରହିବ ନାହିଁ, ସେ ମଧ୍ୟ ସାମାଜିକ ଆନ୍ଦୋଳନର ନେତୃତ୍ୱ ନେବ, ଦେଶ ପାଇଁ, ସମାଜ ପାଇଁ ଏବଂ ରାଷ୍ଟ୍ର ପାଇଁ। ନହେଲେ ଗଣମାଧ୍ୟମର ସ୍ୱପ୍ନ ସାକାର ହବନି। ମୁଁ ସତୀଶ ବିଶ୍ୱାଳ, ମୁଁ ରାସ୍ତାକୁ ଓହ୍ଲେଇଛି, ପାହାଡ଼ ଉପରକୁ ଉଠିଛି, ମାରିଦିଅନ୍ତୁ ଆପଣ ଧର୍ମଶାଳା ସତୀଶ ବିଶ୍ୱାଳ ଫ୍ୟାନ୍ସ କ୍ଲବ। ମୁଁ କେବଳ କଥା କହୁନାହିଁ, 44 ଡିଗ୍ରୀ ଖରାରେ ଭ୍ରଷ୍ଟାଚାର ବିରୁଦ୍ଧରେ ମୁଁ ଅଭିଯାନ ଆରମ୍ଭ କଲି। ଧର୍ମଶାଳାର 54 ପଞ୍ଚାୟତର 600 ଗାଁକୁ ମୁଁ ପାଦରେ ଚାଲିଲି, 300 ଲୋକଙ୍କୁ ଧରି ପ୍ରତି ଗାଁରେ ପଥପ୍ରାନ୍ତ ସଭା କରି ଏକ ଜରି ବେଟି 14 ପୁରୁଷ ଗାଳି କରୁଥିଲି। ଲୋକ ମତେ ଦହି ପିଆଉଥିଲେ, ଫୁଲମାଳ ଦଉଥିଲେ ଯେ ସତୀଶ ବିଶ୍ୱାଳ ଗୋଟେ ବାଟ ଦରକାର ଏଠି ଗଣତନ୍ତ୍ରର ସୁରକ୍ଷା ପାଇଁ, ଏବଂ ଗଣତନ୍ତ୍ରର ସୁରକ୍ଷା କରିବା ପ୍ରତ୍ୟେକ ସାମ୍ବାଦିକର ମୂଳ ପ୍ରଥମ କର୍ତ୍ତବ୍ୟ। ଆଜି ଓଡ଼ିଶା ଗଣତନ୍ତ୍ରର ଏକ ଅଦ୍ଭୁତ ଅବସ୍ଥା ସୃଷ୍ଟି ହେଇଛି, ଯୋଉଥିପାଇଁ ଶାସକ ଦଳ ମଧ୍ୟ ଗୋଟେ ଗୋଟେ ସମୟରେ ଭୁଲ କରିବାକୁ ବାଧ୍ୟ ହେଉଛି। ଗଣତନ୍ତ୍ରର ମୂଳ ଅସ୍ତ୍ର, ଗଣତନ୍ତ୍ରର ସମ୍ପତ୍ତି ହେଉଛି ବିରୋଧୀ ଦଳ। ଆମେ ଯେତିକି ଲୋକ ଏଠି ବଇଛେ, କେହି ଜଣେ ଛାତିରେ ହାତ ଦେଇ କହୁ ଯେ ଓଡ଼ିଶାରେ ଗୋଟେ ବିରୋଧୀ ଦଳ ଅଛି, ଭ୍ରଷ୍ଟାଚାରକୁ ବିରୋଧ କରୁଛି, ଦୁର୍ନୀତିକୁ ବିରୋଧ କରୁଛି, ଲୁଟକୁ ବିରୋଧ କରୁଛି। ନ୍ୟୁଜ ଆଟ୍ 9ରେ 9ଟା ବେଳେ ଓଟିଭିରେ, ଇଟିଭିରେ ପରସ୍ପର ବିରୁଦ୍ଧରେ ଗର୍ଜନରେ ବିରୋଧ ଚାଲେ ନା। ଯୋଉ ବିରୋଧ ହଉଛି ବିଭିନ୍ନ ରାଜ୍ୟରେ, ଆଜି ସେ ବିରୋଧ ଓଡ଼ିଶାରେ ନାହିଁ, ଯୋଉଥିପାଇଁ ଓଡ଼ିଶାରେ ଆଜି ଗଣତନ୍ତ୍ର ଧୀରେ ଧୀରେ ସାଧାରଣ ଜନତା ଦୁର୍ବଳ। ସାଧାରଣ ଜନତାଙ୍କ ସ୍ୱର ଆପଣ ଲେଖିଛନ୍ତି, ସାଧାରଣ ଲୋକଙ୍କର ସ୍ୱର କେମିତି ରହିବ ଏ ଓଡ଼ିଶା କେମିତି?
ଯିବା। ମୋ ନାଁ ହେଉଛି ଡକ୍ଟର ରାଜେଶ କୁମାର ମହାନ୍ତି। ମୁଁ ରାଜ ମିଡ଼ିଆ ଲକ୍ଷ୍ମୀ ଟେଲିଭିଜନ ନେଟୱାର୍କର ମ୍ୟାନେଜିଂ ଡାଇରେକ୍ଟର। ଆଜି ଆମେ ଚ୍ୟାନେଲର ସପ୍ତମ ସ୍ୱ ନକ୍ଷେତ୍ର ଦିବସ ଆଜି ଆମେ ପାଳନ କରୁଅଛୁ। ଆଜି ଆମର ସାମ୍ବାଦିକ ଏବଂ ଷ୍ଟାଫ୍ମାନଙ୍କର ଉଦ୍ୟମ ଯୋଗୁଁ ଆଜି ସପ୍ତମ ବର୍ଷରେ ଆମେ ପଦାର୍ପଣ କରିବା ସହିତ ଓଡ଼ିଶାରେ ଘରେ ଘରେ ପରିଚିତି ଲାଭ କରିଛୁ। ଏବଂ ଏ ଅନୁଷ୍ଠାନ କେବଳ ଗଣମାଧ୍ୟମରେ ପ୍ରତିଯୋଗିତାମୂଳକ ଭାବରେ ଆମେ ଅନୁଷ୍ଠାନ କରୁନାହୁଁ, ଆମେ ସାଧାରଣ ଲୋକଙ୍କ ସ୍ୱର ହେଇକି ସ୍ଥାନିତ କରିବୁ ଏବଂ ଲୋକମାନଙ୍କ ସେବା କରିବୁ। ଏ ଅନୁଷ୍ଠାନ କେବଳ ଗଣମାଧ୍ୟମରେ ସୀମିତ ନୁହେଁ, ଇଏ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିକିରି ଆଜି ତା'ର ପ୍ରତିଷ୍ଠା ଲାଭ କରି ଜାରି ରଖିଛି। ଏବଂ ଆଗାମୀ ଦିନରେ ଆମେ ଏକ ସାଟେଲାଇଟ୍ ଗଣମାଧ୍ୟମ ସଂସ୍ଥା ଶ୍ରମିକ ଦିବସରେ ଓଡ଼ିଶାବାସୀଙ୍କୁ ଭେଟି ଦେବୁ ବୋଲି ଆମେ ପ୍ରତିଜ୍ଞାବଦ୍ଧ ଏବଂ ଆର ନାଁ ଆମେ ସେଇଦିନ ହିଁ ଡିକ୍ଲେୟାର କରିବୁ, ସେଇଦିନ ହିଁ ମାର୍କେଟକୁ ଆସିବୁ।